ସଂସ୍କୃତରେ ଲେଖା ହେଇଥିଲା। ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ କରିବି, ମୁଁ ମୋର ଗାଇଲି।
କୋଉଥିରେ ଲେଖିଥିଲ? ଭଲରେ ଶୁଭିଲାନି, ଆଉ ଥରେ କହିଲ, ଆଉ ଥରେ କହିଲ।
ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ କରିବି, ମୁଁ ମୋର ଗାଇଲି।
ମୁଁ ତ ମୁହଁରେ ମୁତି ଦେବି।
ଓ ଭାଇ, ତାହେଲେ ଆମର ଚାଟ୍ ଜିପିଟିରୁ ଲେଖିଥିଲେ।
ସେମାନଙ୍କ ଚରିତ୍ର ସଂହାର କରିଦେବି ଯଦି ମୋର ରୋଷ୍ଟ ମାନେ ସିଧା ଚରିତ୍ର ସଂହାର।
ଚରିତ୍ର ସଂହାର କରିବ ପୁଣି ତମେ?
ମୁଁ ତ ମୁହଁରେ ମୁତି ଦେବି।
ତ ଭାଇମାନେ, ମୁଁ ପୂର୍ବରୁ କହିଥିଲି ତପି ମିଶ୍ରଙ୍କ ବିଷୟରେ ଆମେ ଆଉ ଭିଡିଓ କରିବାନି ଆଉ ସେଇଟା ମୋର ଲାଷ୍ଟ ଭିଡିଓ। ବଟ୍ ଏମିତିଆ ଏମିତିଆ ଜିନିଷ ମୋ ହାତରେ ଲାଗିଛି, ଆଜି ମୁଁ ଏଇଠି ସବୁ ଜିନିଷ ପ୍ରୁଭ୍ କରି ଆପଣମାନଙ୍କ ପାଖରେ ଥୋଇଦେବି। ଶିବ ତାଣ୍ଡବ ଯୋଉଟାକି ତପି ମିଶ୍ର କହୁଛନ୍ତି ମୁଁ ଚାଟ୍ ଜିପିଟିରୁ ଲେଖିଛି, ସେଇଟା ପ୍ରକୃତରେ ବନସ୍ମିତା ପତି ଲେଖିଥିଲେ। ତ ସବୁ ଜିନିଷର ପ୍ରୁଫ୍ ମୋ ପାଖରେ ଟିକେ ଟିକେ ଅଛି, ତ ସେଥିପାଇଁ ଭିଡିଓଟାକୁ ଜମା ବି ଆପଣମାନେ ସ୍କିପ୍ କରିବେନି।
ନାଇଁ।
ତ ଏମିତିଆ ଫୁଟେଜ, ଏମିତିଆ ପ୍ରୁଫ୍ ଆପଣମାନଙ୍କୁ ଅବିକା ଯାଏ, ମୁଁ ସିରିୟସଲି କହୁଛି, କୌଣସି ୟୁଟ୍ୟୁବ ଚ୍ୟାନେଲରେ ପାଇନଥିବେ କି କୌଣସି ଜାଗାରେ ଏସବୁ ଜିନିଷ ପବ୍ଲିଶ ହେଇନି। ତ ସେସବୁ ଜିନିଷ ମୋ ହାତରେ ଲାଗିଯାଇଛି। ତ ମୁଁ କୋଉଠୁ ଆଣିଛି, କେମିତି ଆଣିଛି, ସେସବୁ ଜିନିଷ ତ ବାକି ମୁଁ କହିବିନି। ବଟ୍ ଏଠି ମୁଁ ଆପଣମାନଙ୍କ ସାମ୍ନାରେ ପୁରା ପ୍ରୁଫ୍ କରିକି ଦେଖେଇଦେବି, ତପି ମିଶ୍ର ଯୋଉ ଗାଇଛନ୍ତି ଶିବ ତାଣ୍ଡବ, ସେଟା ଚାଟ୍ ଜିପିଟିରେ ନୁହଁ, ସେଇଟା ବନସ୍ମିତା ପତିଙ୍କର ଶିବ ତାଣ୍ଡବ ଲେଖା। ପ୍ଲିଜ ଭିଡିଓଟାକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କ ପାଖରେ ଏମିତିଆ କଣ୍ଟେଣ୍ଟ ଭାଇ କେବଳ ଆପଣଙ୍କ ଭାଇ ମାନେ କଟକ ଟୋକା ନେଇକି ଆସୁଛି। ସେଥିପାଇଁ ପ୍ଲିଜ ଭିଡିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଭିଡିଓଟାକୁ ଯେତେ ମାତ୍ରାରେ ପାରିବେ ସେତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକିନା ଭାଇ, ତ ଜଣକୁ ଏକ୍ସପୋଜ କରିବା ପାଇଁ ଯଦି ମୁଁ ଏତେ ରିସ୍କ ନେଉଛି, ଏତେ ଜିନିଷ ଖୋଳି ତାଡ଼ି ସବୁ ବାହାର କରିକି ଆଣୁଛି, ତାହେଲେ ଆପଣମାନେ କ'ଣ ଟିକେ ସେୟାର କରିକି ଦି ଚାରି ଜଣ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚେଇ ପାରିବେନି? ତ ଚାଲନ୍ତୁ, ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାକୁ ଡରନା, ସେଥିପାଇଁ ଭିଡିଓ କାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣଙ୍କ ଭିଡିଓ ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୋ ପାଖରେ ଏମିତିଆ ଏମିତିଆ ସ୍କ୍ରିନଶଟ ଲାଗିଛି, ଯାହାକି ପୁରା ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖେଇଦବ। ଚାଟ୍ ଜିପିଟିରୁ ସେ ଘରେ ଆସିନି, ସେଇଟା ବନସ୍ପତି ମ୍ୟାଡାମଙ୍କର ଲେଖାରୁ ଚୋରି କରାହେଇଛି। ତ ସ୍କ୍ରିନଶଟ ନମ୍ବର 1, ତ ତପି ମିଶ୍ର ମ୍ୟାସେଜ କରିଛନ୍ତି ବନସ୍ମିତାଙ୍କୁ, ତମ ସଙ୍ଗର କାଲି ସୁଟ୍ ହଉଛି ମର୍ଣ୍ଣିଂ ଲିଙ୍ଗରାଜ ଟେମ୍ପୁଲରେ। ବନସ୍ମିତା ଲେଖିଲେ ମାନେ? ତପି ମିଶ୍ର ଲେଖିଲେ 7:30 ସିଡ୍ୟୁଲ ଟାଇମ୍ ଥିଲେ ଆସିବ, ଶିବ ତାଣ୍ଡବ। ତ ତପି ମିଶ୍ର କ'ଣ ଲେଖିଛନ୍ତି? ନିଜେ ଲେଖିଛନ୍ତି ତମ ସଙ୍ଗର କାଲି ସୁଟ୍ ହଉଛି।
ମାର ସାଲେ କା ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼।
ଏତିକିରେ ନୁହଁ, ଆହୁରି ଅଛି ଯୋଉଠି ମୁଁ ପୁରା ପ୍ରୁଫ୍ କରିଦେବି ତପି ମିଶ୍ର ସେ ଗୀତକୁ ଚୋରି କରି ନେଇକି ଗାଇଛନ୍ତି। ତ ସ୍କ୍ରିନଶଟ ନମ୍ବର 2, ତ ବନସ୍ମିତା ଲେଖିଲେ, "Hey, please don't do, I trust you." ତ ତପି ମିଶ୍ର ତାକୁ ରିପ୍ଲାଏ ଦେଲେ, ସରି ଯାଇଛି, କାଲି ସୁଟ୍ ଦେଖିବାକୁ ଆସିବ ଯଦି ଫ୍ରି ଥିବ, 7:30 AM morning, ତମେ 8 ଆଡ଼କୁ ଆସ, ବିନ୍ଦୁସାଗର ସାଇଡ୍ ଲିଙ୍ଗରାଜ ଟେମ୍ପୁଲ, ଆସିଲେ କହିବ, I will send you the location. ଭାଇଙ୍କୁ ସାୟଦ ଇଂଲିଶ ଲେଖା ଠିକ ସେ ଆସେନି, ସେଥିପାଇଁ କୋଡ ୱାର୍ଡରେ send DUPXYZ ଲେଖିଦେଇଛନ୍ତି।
ମୁଁ ତ ମୁହଁରେ ମୁତି ଦେବି।
ତାପରେ ଲେଖିଲେ, "Thank you for your song." ତ ଏଠି ପୁଣି ତପି ମିଶ୍ର ଲେଖିଛନ୍ତି, thank you ତମ ଗୀତ ପାଇଁ।
ମାର ସାଲେ କା ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼।
ଏତିକିରେ ଭାଇ ମୁଁ ଷ୍ଟପ୍ ହେବିନି, ତମମାନଙ୍କୁ ଆହୁରି ଗୋଟେ ସ୍କ୍ରିନଶଟ ଦେଖାଉଛି। ସ୍କ୍ରିନଶଟ ନମ୍ବର 3। ତ ତପି ମିଶ୍ର ଲେଖିଲେ, "अब रोक के दिखाओ गाना, सूट देखने आ जाना, वरना क्रेडिट भी नहीं मिलेगा। अब खेलो partner partner, have a blessed partner, आगे जब भी जरूरत पड़ेगा याद कर लिया करना, till then thank, good bye." କଣ ଏବେ ପ୍ରୁଭ୍ ହେଇଗଲା ତ?
ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ କରିବି, ମୁଁ ମୋର ଗାଇଲି।
ମୁଁ ତ ମୁହଁରେ ମୁତି ଦେବି।
ତ କିଛି ଜଣ ଯାହା ହେଲେ ପବ୍ଲିକ ଥିଲେ କି କହୁଥିଲେ, ଭାଇ ତୁ ସନାତନୀ ହେଇକି ଜଣେ ସନାତନକୁ ମାନେ ଯିଏ ସପୋର୍ଟ କରୁଛି, ତୁ ତା ସପୋର୍ଟରେ କାହିଁ ବାହାରୁନୁ, ତୁ କାହିଁ ତା ଏଗେନଷ୍ଟରେ ଭିଡିଓ ବନଉଛୁ? ଭାଇ, ମୁଁ ଆରମ୍ଭରୁ ଜାଣିଥିଲି ଇଏ ଜମା ବି ତାଙ୍କ ହାତ ଲେଖା ନୁହଁ କି ଭାଇ ସେ ନିଜେ ଚାଟ୍ ଜିପିଟିରୁ ପକେଇ ଆଣିନଥିଲେ। ଯିଏ ନାରୀକୁ ଅସମ୍ମାନ କରୁଛି, ଯାହାକୁ କଥା ହବା ଜଣା ନାହିଁ, ଯିଏ ମିଡିଆ ଆଗରେ କହୁଛି ଭାଇ ମୋ ଫିଲ୍ମ ବିଷୟରେ ଯିଏ ଖରାପ ରିଭ୍ୟୁ କରିବ ତାକୁ ଘରେ ପଶି ଉଠେଇ ଆଣିବି, ତାକୁ ଘରେ ପଶି ବାଡେଇବି, ଯିଏ ନାରୀକୁ କହୁଛି ମୁଁ ତମ କୋଳରେ ଶୋଇବି, ସିଏ ଆମ ସନାତନ ଧର୍ମକୁ ରକ୍ଷା କରିବ?
ମୁଁ ତ ମୁହଁରେ ମୁତି ଦେବି।
ତ ସେଥିପାଇଁ ମୁଁ ଜାଣିଥିଲି ୟାର, ଇଏ ଜମା ବି ଚାଟ୍ ଜିପିଟିର ମାମଲା ମାନେ ଜମା ବି ନୁହଁ, ଇଏ ନିହାତି ଗୋଟେ ଚୋରିର ମାମଲା। ଆଉ ଯଦି ପୋଲିସ ପାଖରେ ସେମିତିଆ ତଥ୍ୟ ନଥାନ୍ତା ନା, ତ ସେ କେବେ ବି ତପି ମିଶ୍ରକୁ ଉଠେଇକି ନେଇ ଯାଇନଥାନ୍ତା। ତ ଏବେ ଆପଣମାନେ କୁହନ୍ତୁ, ତପି ମିଶ୍ର କଣ ସତରେ ସନାତନ ଧର୍ମ ପାଇଁ ଲଢେଇ କରୁଥିଲେ? ଆଉ ଯଦି ଲଢେଇ କରୁଥିଲେ, ତାହେଲେ ସନାତନୀ ଫିଲ୍ମ ରିଲିଜ ପୂର୍ବରୁ ସେ କୋଉଠି ଶୋଇଥିଲେ? ସବୁବେଳେ କହି ଆସୁଛି, ସମସ୍ତେ ଜାଗ୍ରତ ହୁଅ ସନାତନ ଧର୍ମକୁ ବଞ୍ଚେଇବା ପାଇଁ। ଭାଇ, ଧର୍ମ ଧର୍ମ ଭିତରେ ଲଢେଇ କରିକି ଆମେ ବଞ୍ଚେଇବାନି ସନାତନ ଧର୍ମକୁ। ଆମେ ଆମ ଧର୍ମକୁ ପ୍ରଚାର ପ୍ରସାର କରିକି ଆମେ ସନାତନ ଧର୍ମକୁ ରକ୍ଷା କରିପାରିବା। ବଟ୍ ତମେ ମାନେ କଣ କରୁଛ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଗାଳି ଦଉଛ, ସେମାନଙ୍କୁ ବାଡ଼ାଅ। ଭାଇ, ତମେ ମାନେ ତ କହୁନ ଭାଇ, ଯିଏ କହୁଥିଲା ଭାଇ ସିଏ ତ ଭାଇ ଜେଲରେ ଅଛି। ତ ତାଙ୍କ କହିବା ହିସାବରେ ସେମାନଙ୍କୁ ବାଡ଼ାଅ, ସେମାନଙ୍କୁ ମାର, ସେମାନେ କାହିଁ ଚେଞ୍ଜ ହେଇଛନ୍ତି, ତମ ଖାତା ଖତିଆନ ଦେଖାଅ। ଆରେ ଭାଇ, ତମେ କହିବାକୁ କିଏ? କିଏ ତମେ କହିବାକୁ?
ମୁଁ ତ ମୁହଁରେ ମୁତି ଦେବି।
ଯିଏ ଚୋରି କରିକି ଗୀତ ଗାଉଛି, ସିଏ ସନାତନ ଧର୍ମକୁ ରକ୍ଷା କରିବ? ଯିଏ ବ୍ରାହ୍ମଣ ହେଇକି ବେକରେ ପଇତା ପକଉନି, ସିଏ ସନାତନ ଧର୍ମକୁ ରକ୍ଷା କରିବ?
ତ ବ୍ରାହ୍ମଣ ଛୁଆ ପଇତା ଅଛି ରେ।
ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ, ଚେଞ୍ଜ ହେଲା କି ନାହିଁ, ଆଉ ଆପଣମାନେ ଯାହା ଭାବୁଥିଲେ ଆପଣଙ୍କ ଭାଇ ସେସବୁ ଜିନିଷ ପ୍ରୁଫ୍ କରି ଦେଖେଇଲା କି ନାହିଁ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଦେଖା ପୁଣି ନେକ୍ସଟ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ରହୁଛି, ଟାଟା, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with